ଯିଏ ଯେତେ ବଡ଼ ପାପ କରିଥାଉ ନା କାହିଁକି ଏ ସଂସାରରେ, ବଡ଼ ପାପ ହେଉଛି ବ୍ରହ୍ମହତ୍ୟା, ଗୋହତ୍ୟା, ଏ ହେଉଛି ବହୁତ ବଡ଼ ଜଘନ୍ୟ ପାପ। ଏଠି କହୁଛନ୍ତି, ଏହିପରି ଯଦି ତୁମେ ପାପୀମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ଯେତେବେଳେ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ। ଜଣେ ଯେତେ ସବୁ ପାପ ଅଛି କରିଥାଉ ନା କାହିଁକି, ସେ ଯଦି ଭଗବାନଙ୍କର ଦିବ୍ୟ ଜ୍ଞାନ ରୂପକ ନୌକାର ଆଶ୍ରୟ ନେବ, ଅର୍ଥାତ୍ ଦିବ୍ୟ ଜ୍ଞାନ ଯଦି ସେ ପ୍ରାପ୍ତ ହେବ, ତାହେଲେ କ'ଣ ହେବ ନା ସେ ଶୁଦ୍ଧ ହେଇଯିବ। ନବମ ଅଧ୍ୟାୟରେ ଭଗବାନ ନିଜେ କହୁଛନ୍ତି, ସେ ଯେତେ ବଡ଼ ଦୁରାଚାରୀ ହେଇଥାଉ, ପାପୀ ହେଇଥାଉ, ସେ ଯଦି ମୋର ଭଜନ କଲା, ମୋର ନାମ ଉଚ୍ଚାରଣ କଲା, ମୋରି ସେବା କଲା, ସିଏ ଅତି ଶୀଘ୍ର କ'ଣ ହେବ ତାର, ସେ ସାଧୁ ହେଇଯିବ। ଅପିଚେତ ସୁଦୁରାଚାର ଭଜନ୍ତେ ମାମ୍ ଅନନ୍ୟ ବାକ୍ ସାଧୁ ରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ଜଣେ ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି, ଆମେମାନେ ପୂର୍ବରୁ ଥିଲେ ଦୁରାଚାରୀ, କାହାର ଉଦାହରଣ ଛାଡ଼ନ୍ତୁ, ଗୀତା ଭାଗବତ ଉଦାହରଣ ଛାଡ଼ନ୍ତୁ, ଆମେ ତ ସବୁବେଳେ ଅଜାମିଳ କଥା ଶୁଣୁଛନ୍ତି। ହଁ, ତାପରେ କାହାର ଧ୍ରୁବଙ୍କର କଥା ଶୁଣୁଛନ୍ତି। ଏ ସମସ୍ତେ କିଛି ନା କିଛି ଗୋଟେ କାମନା ଥିଲା, ସେମାନେ ଦୁରାଚାରୀ ବ୍ୟକ୍ତି। କିନ୍ତୁ ବର୍ତ୍ତମାନ ଯଦି କିଏ ଯଦି ପ୍ରଶ୍ନ ପଚାରେ, ଆଚ୍ଛା ବର୍ତ୍ତମାନ ସମୟରେ କିଏ ଏମିତି ପରିବର୍ତ୍ତନ ହେଇଛନ୍ତି ଗୀତା ଭାଗବତ ଶୁଣିକି କିମ୍ବା ଭଗବାନଙ୍କର ନାମ କରିକି, ହେଲେ ଆମେ ନିଜେ ନିଜେ ଗୋଟେ ଗୋଟେ ହାତ ଟେକିବାର ଅଛି, ହଁ ଆମେ ନିଜେ ନିଜେ ହେଇଛୁ ବୋଲି, ନାଇଁ କି? ଆପଣ ଆମମାନଙ୍କ ପାଖରେ ବହୁତ ଦୁରାଚାର ଥିଲା, ଆମେ ଆମିଷ ଭୋଜନ କରୁଥିଲେ ନା, ଆମେ ପାପି ନା ଜଣେ ଜଣେ, କେମିତି ଛାଡ଼ିଲେ? ହଁ, ଭଗବାନଙ୍କର ନାମ ଜପ କରିକି ଆମେ ଛାଡ଼ିଲେ। ତ ଶକ୍ତି ରହିଛି ନା ନାହିଁ ଭଗବାନ ପାଖରେ? ନାମ ଜପରେ ଭଗବାନ ଚରଣ କମଳରେ ଆଶ୍ରୟ ଯିଏ ନେଉଛି, ତୁରନ୍ତ ସେ କ'ଣ କରିବ, ଧୀରେ ଧୀରେ ପବିତ୍ର ବା ଶୁଦ୍ଧତା ଆସିବ। ତେଣୁ ତାର କାମନା ଥାଉ, କାମନା ଥାଇକିରି ସେ ଯଦି ମଧ୍ୟ ଆସିବ ଭଗବାନ ପାଖକୁ, କାମନା ଯିଏ ଥାଉଛି ସେ ଦୁରାଚାରୀ। ଦୁରାଚାର ବୋଲି ଖାଲି ନାହିଁ ମର୍ଡର କରି ଜେଲରେ ରହିଲେ ସେ ଦୁରାଚାରୀ ନା, କାମନା ଯାହାର ଥିଲା ସେ ଦୁରାଚାରୀ। ଆମମାନେ ସମସ୍ତେ ଗୋଟେ ଗୋଟେ ଦୁରାଚାରୀ। ତ ଯେତେବେଳେ ଆମେ ଏଠି ଆସି ଶ୍ରବଣ କରୁଛନ୍ତି, କିଛି ଜ୍ଞାନ ପ୍ରାପ୍ତ ହେଉଛନ୍ତି, ଆମେ କୋଉଟା ପୁରୁଷ ଭଗବାନଙ୍କ ଠାରୁ ପ୍ରାପ୍ତ ପୂର୍ଣ୍ଣ ଜ୍ଞାନ ହିଁ ମୁକ୍ତି ପଥ ଅଟେ। ଏଇ ଜ୍ଞାନ ପ୍ରାପ୍ତ ହିଁ ଆମକୁ ଏଇ ଜଗତରୁ ମୁକ୍ତି ଦେଇପାରିବ। ମୁକ୍ତି ହେଇକିରି କୁଆଡ଼େ ଯିବା? ମୁକ୍ତିର ଅର୍ଥ କ'ଣ? ହଁ, ମୁକ୍ତିର ଅର୍ଥ ଆପଣ ଏଇ ଶରୀର ଛାଡ଼ିଲା ପରେ ଭଗବତ ଧାମରେ ଭଗବାନଙ୍କ ସେବାରେ ରହିବେ, ଏ ହେଉଛି ମୁକ୍ତି। ଆପଣ ମୁକ୍ତିର ଅର୍ଥ, ଆଉ ଜଣେ ଜଣେ କୁହନ୍ତି ମୁକ୍ତିର ଅର୍ଥ ଆମେ ଏଇ ଶରୀର ଛାଡ଼ିଲା ପରେ କୁଆଡ଼େ ଯାଇ ବସି ପଡ଼ିବା, ଆଉ କିଛି କାମ ଧନ୍ଦା କରିବା, ସେଇଟା ମୁକ୍ତି କୁହାଯାଏ ନା। ଏଠି ସେଥିପାଇଁ ଅଭ୍ୟାସ କରିବାକୁ କୁହାଯାଉଛି ଭଗବାନଙ୍କ ସେବା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ସେବା କରିବାକୁ କୁହାଯାଉଛି। ଆଉ ଯେଉଁ ଏଇ ଶରୀର ଛାଡ଼ିଲା ପରେ ଭଗବତ ଧାମକୁ ଯାଇ ସେଠି ଭଗବାନ ସେବାରେ ରହିବେ ସମସ୍ତେ। ଭାଗବତ କହୁছে ମୁକ୍ତି ହିତ୍ୱା ଅନ୍ୟଥା ରୂପମ ସ୍ୱରୂପେଣ ବ୍ୟବସ୍ଥିତି। ଆମେ ଯେ ଏଠି ସେବା କରୁଛନ୍ତି, ଅଭ୍ୟାସ କରୁଛନ୍ତି ଇନ୍ଦ୍ରିୟମାନଙ୍କ ଦ୍ୱାରା, ଯେତେବେଳେ ପୁରାପୁରି ଭାବେ ଶୁଦ୍ଧ ହେଇଯିବା, ଭଗବାନଙ୍କ ନିକଟକୁ ଆମେ ଚାଲିଯିବା। ତ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହିଁ ମୁକ୍ତି ପଥର ଉତ୍ସ ଅଟେ। ଗୋଟିଏ କାରଣ ଦେଲେ, ଗୋଟିଏ ଉପାୟ ଦେଲେ, ଏ ଜଗତରୁ ପୂର୍ଣ୍ଣ ଭାବେ ମୁକ୍ତ ହେବାକୁ ହେଲେ ପାପରୁ ପୂର୍ଣ୍ଣ ଜ୍ଞାନ ହିଁ ଆମକୁ ଯଥେଷ୍ଟ ଅଟେ। ଆଉ ସ୍ୱରୂପ ସ୍ଥିତିରେ ରହିବାକୁ ପଡ଼ିବ। ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇସାରିଲା ପରେ ଆମର କାର୍ଯ୍ୟ କ'ଣ? ପରମାତ୍ମାଙ୍କର, ଭଗବାନ କୃଷ୍ଣଙ୍କର ସେବା କରିବା ଇନ୍ଦ୍ରିୟ ଦ୍ୱାରା। ଖାଲି ଜ୍ଞାନ ପ୍ରାପ୍ତ ହେଇକି ଘରେ ବସି ପଡ଼ିଲେ ଆପଣ ପାପରୁ ମୁକ୍ତ ହେଇପାରିବେନି, ପୁଣି ଆଉଥରେ ଟାଣି ନେବ ପାପ କରିବା ପାଇଁ। ତେଣୁ ଯେଉଁ ଜ୍ଞାନ ପ୍ରାପ୍ତ ହେଲେ ଭଗବାନଙ୍କ ସେବା କରିବେ। ଆମେ କେଉଁ କେଉଁ ଦ୍ୱାରା ସେବା କରୁଛନ୍ତି ନା କର୍ମଣା ମନସା ଗିରା। ଆମେ ତିନିଟା ବସ୍ତୁ ଦ୍ୱାରା ଆମେ ସେବା କରୁଛନ୍ତି। ଗୋଟିଏ ହେଲା ଇନ୍ଦ୍ରିୟ ଦ୍ୱାରା, ଆଉ ଗୋଟେ ମନ ଦ୍ୱାରା, ଆଉ ଗୋଟେ ଶରୀର ବାକ୍ୟ ଦ୍ୱାରା। ଗିରା ମିନ୍ସ ବାକ୍ୟ। ତ ଏଇ ତିନିଟା ଦ୍ୱାରା ଭଗବାନଙ୍କ ସେବା କରିବାକୁ ପଡ଼ିବ। ଶାସ୍ତ୍ର କୁଆଡ଼େ କୁହାଯାଉଛି, ଯଦି ଜଣେ ଇଚ୍ଛା କଲା ମୁଁ ଭଗବାନଙ୍କ ସେବା କରିବି, ଇଚ୍ଛା କଲା, ତାର କ'ଣ ହବ? ସେ ମୁକ୍ତ ପୁରୁଷ ହେଇଯିବ। ଏ ଜଗତରେ ବଞ୍ଚିଥାଇ ସେ ମୁକ୍ତ ହେଇଯିବ ଯଦି ସେ ଇଚ୍ଛା କରିବ। ଇହା ଯସ୍ୟ ହରେର୍ ଦାସ୍ୟ କର୍ମଣା ମନସା ଗିରା ନିଖିଳାସୁ ଅପି ଅବସ୍ଥାସୁ ଜୀବନ ମୁକ୍ତ ସ ଉଚ୍ୟତେ। ଆମେ ଭାବୁଛନ୍ତି ଜଣେ ମୃତ୍ୟୁବରଣ କଲେ ମୁକ୍ତ ହେଇଗଲା ବୋଲି ଭାବୁଛନ୍ତି, ନାଇଁ? ସେ ନୁହଁ, ସେଇ କଥା ପଡ଼ୁଛି। ଗାଁ ଗହଳିରେ ଆଜି ଜଣେ ଯଦି ଦୁଃଖ ପାଉଥିବ, ସେ କ'ଣ ଭାବୁଛି? ମୁଁ ବିଷ ଖାଇକି ମୁକ୍ତ ହେଇଯିବି, ଆଉ ଦୁଃଖ ଆସିବନି। ନାଇଁ, ତାକୁ ଦ୍ୱିଗୁଣା ଦୁଃଖ ମିଳିବ। ବିଷ ଖାଇକିରି ମୃତ୍ୟୁବରଣ କରିଛି, ତାକୁ ଏ ଶରୀର ମିଳିବ? ତାକୁ ଗୋଟେ ଅଶରୀର ମିଳିବ, ଯେଉଁ ଶରୀରରେ କି କୌଣସି ପ୍ରକାର ଖାଇବାକୁ ମିଳୁନଥିବ, ହଁ, ରହିବାକୁ ବାସସ୍ଥାନ ନାହିଁ। ସେ ସବୁ କୁହାଯାଉଛି କ'ଣ ସେଇଟା ପିଚାଶୀ ନା କ'ଣ କହୁଛନ୍ତି? ହଁ, ପ୍ରେତ, ଭୂତ ପ୍ରେତ ଶରୀର ମିଳିବ। ସେଇଟା ମୁକ୍ତ ହେଲା କି? ସେ ତ ଆହୁରି ଦୁଃଖ ପାଇଲା। ତ ସେଇଭଳି ଭାବନା କେବେ ରଖିବେ ନା। କୌଣସି ଯଦି ବିପଦ ଆସୁଛି, ବେଶୀ ଯାହାକୁ ଦୁଃଖ ଆସୁଛି, ସେମାନେ ଏଇ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ନ ହେଇଥିବାରୁ ଏଭଳି ଭାବରେ ଗୋଟେ କାର୍ଯ୍ୟ କରିଦିଅନ୍ତି। ତ ଆହୁରି ଅଧିକାରୁ ଅଧିକା ସେମାନେ ଦୁଃଖ ପ୍ରାପ୍ତ ହୁଅନ୍ତି। କିନ୍ତୁ ଶାସ୍ତ୍ର କହୁଛନ୍ତି, ଯେଉଁମାନେ ବଞ୍ଚିଥାଇକି ନିଜର ଶରୀର ଦ୍ୱାରା, ମନ ଦ୍ୱାରା ଆଉ ବାକ୍ୟ ଦ୍ୱାରା ଭଗବାନଙ୍କର ସେବା କରନ୍ତି, ସେମାନେ ବଞ୍ଚିଥାଇକରି ମୁକ୍ତ ପୁରୁଷ। ମାନେ ବିପଦ ଆସିଲେ ମଧ୍ୟ ଆପଣଙ୍କୁ ସେଇଟା ବିପଦ ବୋଲି ଲାଗିବ ନା। ଭଗବାନଙ୍କର ଯିଏ ସେବା କରୁଛି, ହଁ, ଭଗବାନଙ୍କୁ ଯିଏ ଗୁଣଗାନ କରୁଛି,